ମଞ୍ଚ ଉପରେ ଘୁଷୁରୀ ମାଂସ ଖାଇବା ଓ ସାପ ଖେଳାଇବା ଘଟଣା ମହଙ୍ଗା ପଡ଼ିଲା ଦୁଇ କଳାକାରକୁ। ଗତ 24 ତାରିଖ ଦିନ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ କାଞ୍ଜି ଅଁଳା ଯାତ୍ରା ଅବସରରେ ପ୍ରତିଯୋଗିତାମୂଳକ ରାମାୟଣ ନାଟକ ପରିବେଷଣ କରାଯାଉଥିଲା। ଖଲିକୋଟ ଟିକିଲି ଅଞ୍ଚଳର ରାମାୟଣ ନାଟକ ସେଠାରେ ଏକ ପକ୍ଷରେ ପରିବେଷଣ ହେଉଥିବା ବେଳେ ମଞ୍ଚରେ କଳାକାରମାନେ ଏକ ଦୃଶ୍ୟକୁ ଜୀବନ୍ତ କରିବା ଆଳରେ ଜୀବନ୍ତ ନାଗସାପକୁ ଖେଳାଇବା ସହ ଜୀବନ୍ତ ଘୁଷୁରୀକୁ ମାରିଥିବା ଦୃଶ୍ୟ ପରିବେଷଣ କରିଥିଲେ, ଯାହାକି ଆଇନଗତ ଦଣ୍ଡନୀୟ। ଏହି ଆଧାରରେ ହିଞ୍ଜିଳି ଥାନା 985/24 ପ୍ରକାରେ ବର୍ବରତା ଭାବେ ଅସୁର ଭୂମିକାରେ ଅଭିନୟ କରି ଘୁଷୁରୀ ମଞ୍ଚରେ ମାରି ଖାଇବା ଅଭିଯୋଗରେ ବିମ୍ବାଧର ଗୌଡ଼ ଗିରଫ ହୋଇଛନ୍ତି। ସେହିଭଳି ବନ ବିଭାଗ ପକ୍ଷରୁ ଉକ୍ତ ଘଟଣା 178/24-25 ପ୍ରକାରେ ନାଟ୍ୟ ମ୍ୟାନେଜର ନାରାୟଣ ସ୍ୱାଇଁ ଗିରଫ ହୋଇଥିବା ଜଣାପଡ଼ିଛି। ହିଞ୍ଜିଳି ଥାନା ପକ୍ଷରୁ ଏନେଇ ତଦନ୍ତକୁ ବ୍ୟାପକ କରାଯାଇଛି। ଅନ୍ୟ ସଂଶ୍ଳିଷ୍ଟ ଥିବା ତିନି ଜଣଙ୍କୁ ଖୋଜା ଚାଲିଥିବା ନେଇ ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ଗିରିଜାନନ୍ଦନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏପଟେ ଚିକିଲି ଗାଁର ଚକା ଠାକୁର ଗଣନାଟ୍ୟର କଳାକାରମାନେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ଉକ୍ତ କମିଟି ଏହି ବୀଭତ୍ସ କାଣ୍ଡକୁ ଭିଆଇଥିବା ପ୍ରକାଶ କରିଛନ୍ତି।
ମୋ ନାଁ ସତ୍ୟବାନ ଖୁଣ୍ଟିଆ, ମୁଁ ଚିକିଲି ଗ୍ରାମ ବାସିନ୍ଦା। ଶ୍ରୀ ଶ୍ରୀ ଚକା ଠାକୁର ଗଣନାଟ୍ୟର ମୁଁ ଜଣେ କଳାକାର। ଦେଖନ୍ତୁ, ଆମେ ଆଜକୁ 15 ବର୍ଷ ହେଲା ନାଟକ କରୁଛୁ। ଉପୁଲାପୁଟରେ କମ୍ପିଟିସନ୍ କରିଛୁ, ଟାଟା କଲୋନୀରେ ବି କରିଛୁ, ବେଗୁନାପଡ଼ାରେ କରିଛୁ, ଖଲିକୋଟରେ କରିଛୁ। କିନ୍ତୁ ଆମର ଏ ଜୀବଜନ୍ତୁକୁ ନେଇ କେଉଁଠି ଆମର କଳା ପ୍ରଦର୍ଶନ ହୁଏନି। ଏଇଟା ତାଙ୍କର କମିଟି ହିଁ କହିଥିଲେ। ଏସବୁ ଜିନିଷ ତାଙ୍କେ କେଉଁଠୁ କ'ଣ ଯୋଗାଡ଼ କରିଥିଲେ, ସେ ତାଙ୍କେ ହିଁ ଜାଣିଥିବେ। ସେଥିରେ ଆମର କଳାକାରଙ୍କର କୌଣସି ଭୁଲ ନାହିଁ। ସେ ଯେଉଁ ପରିଚାଳନା କରୁଛନ୍ତି, ସେ ତାଙ୍କର କିଛି ଭୂମିକା ନାହିଁ ତାହିଁରେ। ତାଙ୍କେ ଖାଲି ଆମ ପାଇଁ ସେ ଅଛନ୍ତି। ଆମେ ଯେଉଁ କଳାକାର କେମିତି କୁଆଡ଼େ ଗଲା, କିଏ କୁଆଡ଼େ କ'ଣ କରୁଛି, କିଏ ଶୋଇଲା, କିଏ ବସିଲା, ସେ ତାଙ୍କର ଦାୟିତ୍ୱ ନିଅନ୍ତି। ଇଏ ସାପ ଫାପ ଏସବୁ ଜିନିଷରେ ତାଙ୍କେ କିଛି ଇନଭଲ୍ଭ ନୁହନ୍ତି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।